ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଷ୍ଟଡି ଆଡ଼ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ରେଲୱେ ଘୋଷଣା କରିଦେଇଛି ତାର ଏକ୍ଜାମ୍ ଡେଟ୍ କେବେ ହେବ, ମାନେ ଏଲ୍ପି ଟେକ୍ନିସିଆନ୍ ଆଉ ଗ୍ରୁପ୍ ଡିରେ ଯେଉଁମାନେ ଆପ୍ଲାଏ କରିଥିଲେ ତ କେବେ ଏକ୍ଜାମ୍ ଦେବେ, ସବୁ ଡିକ୍ଲାରେସନ୍ ହେଇଯାଇଛି। କ'ଣ କେଉଁଦିନ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ, କେଉଁଦିନ ଏକ୍ଜାମ୍ ଦେବେ ଆଉ ଆପଣଙ୍କର ଯେଉଁ କମ୍ପ୍ୟୁଟର ବେସ୍ ଟେଷ୍ଟ କେଉଁଠି ଆପଣଙ୍କର ଏକ୍ଜାମ୍ ହେବ, ସବୁ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ, ଯାହାଦ୍ୱାରା ଆପଣ ଲାଟେଷ୍ଟ ଜବ୍ ଇନଫର୍ମେସନ୍ ସହିତ ଏକ୍ଜାମ୍ ରିଲେଟେଡ଼୍ ଭିଡ଼ିଓଜ୍ ମଧ୍ୟ ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିବେ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଡିଟେଲ୍ସ। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ନୋଟିସ୍ ଆସିଛି, ଯେଉଁଟାକି ଆପଣଙ୍କର ALP and technician post ପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ ସେମାନଙ୍କ ପାଇଁ। ତ କ'ଣ ସବୁ ଡିଟେଲ୍ସ ରହିଛି ଚାଲନ୍ତୁ ଦେଖିବା। Commencement of first stage CBT, ମାନେ ଫାର୍ଷ୍ଟ ଷ୍ଟେଜ୍ ଆପଣଙ୍କର ଯେଉଁ କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, କମେନ୍ସମେଣ୍ଟ ହେବ ଫାର୍ଷ୍ଟ ଷ୍ଟେଜ୍ CBT, ମାନେ 9/8/2018 ଆପଣଙ୍କର କମେନ୍ସମେଣ୍ଟ ହେବ, ମାନେ ଡିକ୍ଲେୟାର ହେବ ସେଦିନ ଆପଣଙ୍କର କେଉଁଦିନ ଏକ୍ଜାମ୍ ହେବ। 9/8/2018 ଦିନ ଆସିବ ୱେବସାଇଟ୍ରେ, ଅଫିସିଆଲ୍ ୱେବସାଇଟ୍ରେ ଆପଣଙ୍କର ଆସିବ। ଆଉ ତାପରେ activation of mock link for first stage CBT, ମାନେ ଆପଣଙ୍କର ଯେଉଁ ମକ୍ ଟେଷ୍ଟ ପାଇଁ, ଯେଉଁଟା CBT test ପାଇଁ ଯେଉଁଟା ଲିଙ୍କ୍ ଆକ୍ଟିଭେଟ୍ ହେବ 26/7/2018ରେ। 26/7/2018, ଆଜି ହେଲା ଆପଣଙ୍କର 22, ତା 26/7/2018 ହେବ। ତାପରେ ଦେଖନ୍ତୁ, intimation of exam city, date and session of the candidate, ମାନେ ଆପଣଙ୍କର ଯେଉଁ ଏକ୍ଜାମ୍ ସିଟି କେଉଁଠି ପଡ଼ିବ, କେଉଁଠି ଡେଟ୍ ଆଣ୍ଡ ଟାଇମ୍ ପଡ଼ିବ, ସେସନ୍ କେଉଁ ସେସନ୍ ଆପଣଙ୍କର ଏକ୍ଜାମ୍ ପଡ଼ିବ। Download of travel authority for SC ST candidates, ମାନେ ଟ୍ରାଭେଲ୍ ଅଥରିଟି ଆପଣଙ୍କୁ ଯେଉଁ ଟ୍ରାଭେଲିଂ ପାଇଁ ଟଙ୍କା ମିଳିଥିବ ତାଙ୍କ ପାଇଁ, ଟ୍ରାଭେଲିଂ ଏକ୍ସପେନ୍ସେସ୍ ପାଇଁ SC ST candidate ପାଇଁ ସେମାନେ କେଉଁଠି ଜାଣିପାରିବେ ନା 26/7/2018 ଦିନ ଜାଣିପାରିବେ। କ'ଣ ନା ଇ କଲ୍ ଲେଟର୍ ମାଧ୍ୟମରେ ଜାଣିପାରିବେ। Download of e call letter, e call letter ଆପଣଙ୍କର କ'ଣ ନା 4 days prior to the date of CBT of the candidate, ମାନେ ଯେଉଁଦିନ ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ଥିବ ତା 4 ଦିନ ପୂର୍ବରୁ ଆପଣ ଏଇ କଲ୍ ଲେଟର୍ ମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଆପଣଙ୍କର ଯେଉଁ ID, registration ID, password ଦେଇକି ଆପଣ ଚେକ୍ କରିପାରିବେ ଆପଣଙ୍କର କେଉଁଠି ପଡ଼ୁଛି ଏକ୍ଜାମ୍। ତା ସହିତ ଆପଣଙ୍କର ଯେଉଁ ଟ୍ରାଭେଲିଂ ଏକ୍ସପେନ୍ସେସ୍ ଆପଣଙ୍କୁ ଯେଉଁ ମିଳିବ SC ST candidate, ସେମାନେ ମଧ୍ୟ ତାକୁ ଉପଲବ୍ଧ କରିପାରିବେ। ଆଉ CBT examination scheme ହେଲା ଆପଣଙ୍କର CBT examination ମାନେ କ'ଣ ରହିଛି ତାର ସୁବିଧା ନା ଡ୍ୟୁରେସନ୍ ହେଲା ଆପଣଙ୍କର 60 ମିନିଟ୍, ମାନେ ଗୋଟେ ଘଣ୍ଟା କୋଶ୍ଚିନ୍ ହେବ, ଗୋଟେ ଘଣ୍ଟା ଆପଣ ଏକ୍ଜାମ୍ ଆଟେଣ୍ଡ କରିବା ପାଇବେ। ତା ସହିତ ଆପଣଙ୍କର ଯେଉଁ 80 ମିନିଟ୍ ରହିଛି କାହା ପାଇଁ ନା ଗୋଟେ ଘଣ୍ଟା 20 ମିନିଟ୍ ରହିଛି କାହା ପାଇଁ ନା ଯେଉଁ PWD physical ଯେଉଁମାନଙ୍କର ସବୁ ଦିବ୍ୟାଙ୍ଗ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ। ନମ୍ବର ଅଫ୍ କୋଶ୍ଚିନ୍ ହେଲା 75ଟା ରହିବ କୋଶ୍ଚିନ୍। କୋଶ୍ଚିନ୍ ଆପଣ ରହିବ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ମାନେ ଆପଣଙ୍କୁ ଚାରିଟା ଅପସନ୍ ଦିଆଯାଇଥିବ, ତା ଦେହରେ ଆନ୍ସର୍ ବାଛିବେ। ଆଉ ନେଗେଟିଭ୍ ମାର୍କିଂ ହେଲା 1/3, ମାନେ ତିନିଟା ଯଦି ଗୋଟେ ଭୁଲ କରନ୍ତି ତ ଆପଣଙ୍କର ତିନିଟା କୋଶ୍ଚିନ୍ରେ ଯଦି ଆପଣଙ୍କର ଗୋଟେ ଭୁଲ ହୁଏ ତାହେଲେ ଆପଣଙ୍କୁ 75 ମାର୍କ ମିଳିବ। ଏଭଳି ଆପଣଙ୍କର ରହିବ, ମାନେ 33.3% ମାର୍କ ଆପଣଙ୍କର କଟିବ। ଗୋଟେ ଭୁଲ ଗୋଟେ ଠିକ୍ ହେଲା ତ ଆପଣଙ୍କୁ ମାର୍କ ମିଳିବ ଗୋଟେ ମାର୍କର 33.33, ତା ଦେହରୁ କଟିଯିବ, ମାଇନସ୍ ହେଇକି ଆପଣଙ୍କୁ ମିଳିବ। ତ ଆଶା କରୁଛି ଆପଣଙ୍କ ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା ଭିଡ଼ିଓଟି ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ, ସେମାନେ ଜାଣିପାରନ୍ତୁ ଏକ୍ଜାମ୍ ଡେଟ୍ କେବେ ରହିଛି।